ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏଇଟା ରାକେଶ ଭାଇ ଚ୍ୟାନେଲର ଆଜି ପ୍ରଥମ ବ୍ଲଗ୍। ବହୁତ ଦିନରୁ ତାର ଗୋଟେ ଆଶା ଥିଲା, ଇଚ୍ଛା ଥିଲା ଗୋଟେ ଚ୍ୟାନେଲରେ ବ୍ଲଗ୍ କରିବା ପାଇଁ। ତ କିଛିଟା ସମୟ ଅଭାବ ଆଉ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ବ୍ଲଗ୍ କରିବାରେ ଟିକେ ବିଳମ୍ବ ହେଉଥିଲା। ଆଉ ଫାଇନାଲି ଆଜି ଟିକେ ଆମେ ଫ୍ରି ହେଲୁ, ତ ଏମିତି ବସିଥିଲୁ, କହିଲୁ ଆଜି ଯିବା ଟିକେ ବ୍ଲଗ୍ କରିବା। ଆଉ ଯେଉଁମାନେ ବି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲ୍ ନାଁ ହେଉଛି ରାକେଶ କ୍ରିଏସନ୍। ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ହେଉଛି ରାକେଶ ଭାଇ, ଟିକେ ହାଇ କରିଦେ ରାକେଶ ଭାଇ। ହଉ, ଏବେ ଖୁସି ତ? ଆଜି ଯିବା ଆଉ କ'ଣ?
ଦିଟଙ୍କିଆ ପାର୍କ।
ହଉ, ଚାଲନ୍ତୁ ଯିବା 2 ଟଙ୍କିଆ ପାର୍କ, ଟିକେ ବୁଲିକି ଆସିବା। ପଇସା ତ ନାହିଁ ଟଙ୍କାଟେ, 2 ଟଙ୍କିଆ ପାର୍କ କେମିତି ଯିବା? ହଉ, ଆଉ ଟଙ୍କାଟେ କେଉଁଠି ଧାର କରି ନେଇଯିବା। ପାଖରେ ବି କାଳୀ ମନ୍ଦିର ଅଛି, ବସି ପଡ଼ିବି ସେଇଠି। Let's go, ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ହେଲା ଆମର ଭଦ୍ରକର ବାଇପାସ୍ ଜଗନ୍ନାଥ ମନ୍ଦିର। ଚାଲ, I love Bhadrak ଚାଲ। ଆଉ ଗୋଟେ ସାଙ୍ଗ ଏଠି I love Bhadrak ପାଖରେ ଟିକେ ବସିବା, ତୁ ଯାଇକି ବସିବୁ, ମୁଁ ତ ଚାଲିକି ଯିବୁ, ଭିଡ଼ିଓ ଭିଡ଼ିଓଟା କରିବି। ଆଉ କେଉଁଠି ଯିବୁ ତାହେଲେ? ନିହାତି 5 ମିନିଟ୍ର ଗୋଟେ ଭିଡ଼ିଓ, 5-10 ମିନିଟ୍ର ଭିଡ଼ିଓ ଗୋଟେ କରିବି ଫାଇନାଲ୍। ଦେଖି, ଏଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଭାଇ। ଜବରଦସ୍ତ ଲାଗୁଛି ମସଜିଦଟା। ଗୋଟେ ଆକ୍ଚୁଆଲି ଗୋଟେ ବଢ଼ିଆ ସସ୍ପେନ୍ସ ଜିନିଷ ଗୋଟେ ଦେଖିବେ। ହଁ, ଇଏ ହେଉଛି ରାକେଶ ଭାଇର ଅଜା ଆଈ ଯାଇଥିଲେ ବିଲକୁ ରୁଆ ଉପୁଡ଼ା କରତେ, ଆସିକି ବସଛନ୍ତି ଏଇଠି, ଖାଇବା ପିଇବା କିଛି ପାଇନାହାନ୍ତି। ଆଉ ଇଏ ତା ନାତି ଏଠି ବୁଲୁଛି। ଏଇଟା ମୋ ତୋ ଅଜା, ତୋ ଭାଇ ଦଉନୁ, ଘରକୁ ନେଇ ଯାଉନୁ, ବଇଛନ୍ତି ମନ ଦୁଃଖ କରି ପୁରା ମାନେ ମନ ଦୁଃଖ କରି ବସୁଛନ୍ତି। ନାତିଟା ଛିଡ଼ା ହେଇକି ଯାଉନାହାନ୍ତି। ଯାହା ହଉ, ରାକେଶ ଭାଇ ମୋ କଥା ଶୁଣିଲା। ଅଜା ଆଈଙ୍କୁ କିନ୍ତୁ ତଳେ ବସେଇ ଦେଇଛି। ଯାଇଥିଲେ ବିଲକୁ କାମ କରିକି ଆଇଛନ୍ତି।
ଘରକୁ ନେଇକି ଯାଉନୁ।
ଯିବେ ଆଉ ଇଏ 4 5ଟା।
ଆକ୍ଚୁଆଲି ଆଜି ଟିକେ ମନ ହେଲା 2 ଟଙ୍କିଆ ପାର୍କ ଆସିତେ, ଆମେ ଆସିକି ବୁଲୁଛୁ। ଆଉ ଦେଖିଲା ବେଳକୁ ଆମେ ଯେଉଁ ଜାଗାରେ ବସୁ, ଆଉ ଆକ୍ଚୁଆଲି ସେ ଜାଗା ଆଉ ଜାଗା ହେଇକି ନାହିଁ। ଏଠି କପୁଲ୍ସ ମାନେ ଯାଇକି ବସିଛନ୍ତି। ଆଉ ରାକେଶ ଭାଇ ତ ଠିଆ ହେଇଛି ଏଠି, ମୁଁ ଆଉ କ'ଣ କହିମି। ଏ ଛୋଟ ଛୋଟ ଛୁଆ ଦିଟା ଦେଖୁନୁ କ'ଣ ଖେଳୁଛି ଏଠି। ରାକେଶ ଭାଇ ଭାବୁଛି ତା ଛୁଆ ପିଲା ହେନେ ଏଇଭଳିଆ ଖେଳିବେ, ତା ଭବିଷ୍ୟତ ଛୁଆ ପିଲା ହେନେ ଆସିକି ଏଇଭଳିଆ ଖେଳିବେ ଆଉ ଆସିକି ଏଇଠି ସେ ଦେଖିବ ଏମିତି ଆଉ। ହଁ, ଦେଖିଛି କ'ଣ ଭଳିଆ ଦେଖାଯାଉଛି। ରାକେଶ ସାର୍, ଝୁଲୁନୁ ଯାଇ ସେଇଠି ଝୁଲୁ। ତୋ ପୁଅ ଝିଅ ହେନେ ଏଇ ଦେଖ, ଏଇଟା ହେଉଛି ତୋ ଭବିଷ୍ୟତ। ତୋ ଝିଅ ଭାବିନି, ଏଇଟା ତୋ ଝିଅ ହେଲା, ଏଇଟା ହେଉଛି ତୋ ଝିଅ ହେଲା।
ଭବିଷ୍ୟତ ଅନ୍ଧାର।
ଏଇଭଳିଆ ଦେଖୁଥିବୁ, ଏଇ ତୋ ପୁଅ ଯାଉଛି, ତୋ ପୁଅ ଯାଉଛି। ଅନା ଅନା ଟିକେ, ଇଆ ଟିକେ ଅନା ତୋ ପୁଅ। ଆକ୍ଚୁଆଲି ଆମର ପାର୍କର ବୁଲାଟା ସରିଗଲା। ଏବେ ରାକେଶ ଭାଇ ଗାଡ଼ି କାଢ଼ିଲା, ଯିବା ପଳେଇବା। ଆଉ ପଳେଇବା, ଯିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଏ ମୋତେ ନେଇକି ଯା, ପଳେଇଛୁ କ'ଣ? ମୁଁ ଚାଲି ଚାଲି ଯିବି ନା କ'ଣ? ଏଇଟା ହେଲା ଆମ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଭଦ୍ରକରେ। ଆମର ଯେଉଁ 2 ଟଙ୍କିଆ ପାର୍କ ଆମେ ଯାଇଥିଲୁ, ତା ଟିକେ ଜଷ୍ଟ ଆଗକୁ। ହ୍ୟାଲୋ, ଏବେ ଯିବା। ଗୁପଚୁପ ବାଲା କେଉଁଠି ଅଛି ମୁଁ ତ ଜାଣିନି। ଚାଲ ଯିବା।
ଆମେ କୋଉଠି ହେଲେ?
ଏଇଟା ହେଉଛି ଆମର ବିଶାଲ ପାଖର ରିଲାଏନ୍ସ। ଗୁପଚୁପ ମିଳିଗଲା। ଏତେ ଦିନର ଆଶା ଆଜି ପୂରଣ ହେଲା। ଆମ ଭାଇ ଆଜି ଏପଟକୁ କ'ଣ ମୁଁ ଖାଇମି ନା ଏକିଟା ଖାଲି ଖାଇଦେବୁ? ଭାଇ, ତମ ଗାର୍ଲଫ୍ରେଣ୍ଡ ଆଜି ଆସିନି କି? ଆସିନି। ଏଇଟା ଆକ୍ଚୁଆଲି ରାକେଶ ଭାଇ ଦୋକାନ। ଆଜି ଟିକେ ବ୍ୟସ୍ତ ଥିଲା ତ ଲୋକଙ୍କୁ ବସେଇ ଦେଇକି ପଳେଇଥିଲା ହେଲା। ମତେ ଭାଇ ଗୋଟେ କଥା କୁହ, ତମେ ଆକ୍ଚୁଆଲି ବସିବ କୋଉଠି? ଏଠି ବସିବ ନା ଶନି ମନ୍ଦିର ପାଖରେ ବସିବ ନା କଚେରେ ବସିବ? ଫାଇନାଲ କଥା ଗୋଟେ କୁହ। ଆମେ ସେଠି ଯାଉଛୁ, ଏଠି ଯାଉଛୁ, ସବୁଆଡ଼େ ଆମେ ହଇରାଣ ହଉଛୁ, କୁହ। ଆକ୍ଚୁଆଲି ଏ ଭାଇ ହେଉଛି ବହୁତ ଭଲ। ଆମେ ଏଇ ଭାଇଙ୍କ ଆମେ ସବୁଦିନ ଏଇ ଭାଇଙ୍କ ପାଖରୁ ଗୁପଚୁପ ଖାଉ ଆଉ ଆଜି ବି ଖାଇବା ପାଇଁ ଆସିଛୁ। ଆଉ ଆମ ବ୍ଲଗ୍ରେ ବି ତାଙ୍କୁ ଟିକେ ଆଜି ନେଇ ଆସିଲୁ, ଟିକେ ବହୁତ ଖୁସି ଲାଗିଲା। ଆଉ ଭାଇ, କ'ଣ କହୁଛ କୁହ? ଭାଇ ପୁରା ଲାଜରେ ପୁରା ଲାଜେଇ ଯାଉଛନ୍ତି। ଆଉ ଆଳୁ ପିଆଜ କିଣିଦେ, ଯାହା ଆଣୁଛୁ ନେଇ ଆ, ଅଧା ଅଧା କିଲୋ ନେଇ ଆ। ଭାଇ, ଦେଇଦଉନ, ମୁଁ ବେପାର କରେ, ତମେ ତ ପାରୁନ। ତମେ ଦୋକାନ କେତେବେଳେ ଖୋଲ?
ମୋ ଦୋକାନ ସକାଳ 7:30, ରାତି 9ଟା।
ଏଇଟା ହେଉଛି ଆମ ଭାଇଙ୍କ ଦୋକାନ, ଯୋଉଟା ଆମେ ସବୁବେଳେ ରାକେଶ ଭାଇ ଆଳୁ ପିଆଜ ନେଇକି ଯାଏ, ତା ଘର ବେପାର କରେ। ସେ ବାଛୁଛି ପିଆଜ ଆଳୁ। ତାର ଆକ୍ଚୁଆଲି ସଂସାର ଚିନ୍ତା ପଡ଼ିଯାଇଛି ତ, ତା ସ୍ତ୍ରୀ ଫୋନ୍ କରି କହିଲା ଆଳୁ କିଲେ ପିଆଜ 500 ନେଇକି ଆସିବ। ଆଇଛି। ହସୁଛ କ'ଣ କହୁନ?
ଖାଲି 250 45।
ହେ, ଏତେ କମ୍ ରେଟ୍ କାହିଁ ନେଉଛ? ରାକେଶ ଭାଇ, କ'ଣ କହୁଛ, ନବା ତ? କ'ଣ ନବ କହ? ରାକେଶ ଭାଇ ତା ସ୍ତ୍ରୀ କହିଛି ପରିବା ପତ୍ର ନେଇଦେ, କହିଲା ଟମାଟୋ ନ ଆଣେ, ଟମାଟୋ ନ ଆଣିନେ ଘରକୁ ଆସିବନି। ସେ 45 ଟଙ୍କା 250। ଆଉ ସେ ଛାଡ଼, ଆଉ ଗନେ ଆଉ ଘରକୁ ପଶିଯିବନି ରାକେଶ, ଆଉ ପଶେଇବନି ତା ସ୍ତ୍ରୀ। ଭାଇ ତ ପୁରା ହସ ଲକ୍ଷେ ଟଙ୍କା ତମର, କାଇଁ ଟମାଟର ଏତେ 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 କାହିଁ କରିଦେଇଛ?
ଗୋଟେ ଟମାଟୋ ଦାମ 100 ଟଙ୍କା।
ଟମାଟର ହାତ ମାରନା। ତ ଫାଇନାଲି ଆମର ବୁଲା ସରିଗଲା, ଗୁପଚୁପ୍ ବି ଖିଆ ହେଲା। ଆଉ 2 ଟଙ୍କିଆ ପାର୍କ ଯାଇଥିଲୁ, ସେଠି ବି ବୁଲିକି ଆସିଲୁ। ଟଙ୍କାଟା ସର୍ଟ ଥିଲା, ସେ ଭାଇ ଗଲା 4 ଟଙ୍କା ଦିଅ। ଆଉ ଆମେ 3 ଟଙ୍କା ଦେଇକି ପଳେଇ ଆଇଛୁ। ଯାହା କିଛି କହିଲାନି, ଚିହ୍ନା ଲୋକଟା ତ ସେଇଥିପାଇଁ। ଆଉ ମା ପେଟର ଭାଇ ବରଂ ନୁହେଁ ନୁହେଁ ଅବଶ୍ୟ, କିନ୍ତୁ ଭାଇ ଭଳିଆ। ଆଉ ତ ଯାହା ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମଧ୍ୟରେ ନିହାତି ମତାମତ ଦେବେ।
ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ରହିଲୁ, thank you, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବହୁତ ସାରା ଭଲ ପାଇବା ଦେବେ। ରହିଲୁ, ଜୟ ଜଗନ୍ନାଥ, ଲଭ୍ you.